ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, Office of the Secretary SSD Titilagarh। ଟିଟିଲାଗଡ଼ରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରେ ପୋଷ୍ଟ ବାହାରିଛି, ଯାହାକି ବଲାଙ୍ଗୀର ଅଣ୍ଡରରେ ଆସୁଛି। ତ ଇଏ ହେଉଛି ନୋଟିଫିକେସନ୍। ଦେଖନ୍ତୁ, 17/2024, ମାର୍ଚ୍ଚ ମାସ 13 ତାରିଖରେ ପବ୍ଲିଶ ହେଇଛି। ଅଧିକା ଯଦି କିଛି ଇନଫର୍ମେସନ୍ ଦରକାର, ଆପଣ ଇଏର ମେଲ୍ ID ଅଛି, ମୋବାଇଲ୍ ନମ୍ବର ଅଛି, କଣ୍ଟାକ୍ଟ ବି କରିପାରିବେ ଯାହା କିଛି ଅଧିକା ଇନଫର୍ମେସନ୍ ଦରକାର। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର Office of the Secretary Office, Titilagarh, Balangir. ତ ପୋଷ୍ଟ ବାହାରିଛି, କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। Office of the Secretary SSD Titilagarh, District Social Security ଅଫିସରେ ବାହାରିଛି, ବଲାଙ୍ଗୀର। ଇଏ ହେଉଛି ଦୁଇଟି ସ୍ପେଶାଲ ସ୍କୁଲ ବାହାରିଛି, ଯାହାକି SSD Titilagarh ଅଣ୍ଡରରେ ଆସୁଛି, GIA fold SSEPD ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆସୁଛି। ଦୁଇଟି ସ୍ପେଶାଲ ସ୍କୁଲ ଅଛି, ଗୋଟେ ହେଉଛି ହିୟରିଂ ଇମ୍ପେୟାର୍ଡ଼, ଗୋଟେ ହେଉଛି ଭିଜୁଆଲ୍ ଇମ୍ପେୟାର୍ଡ଼। ତ ଇଏ ହେଉଛି ଡିଜାବଲ୍ଡ ସ୍କୁଲ ଅଛି। ସେଇ ସ୍କୁଲରେ ପୋଷ୍ଟିଂ ହେବ। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ପୋଷ୍ଟ, କେତୋଟି ଭ୍ୟାକାନ୍ସି, ସାଲେରୀ କେତେ, କ୍ୱାଲିଫିକେସନ୍ କେତେ। ଆସିଷ୍ଟାଣ୍ଟ ଟିଚର ଯଦି ପୋଷ୍ଟ ବାହାରିଛି, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ପୋଷ୍ଟ ବାହାରିଛି, ଗୋଟିଏ ମାତ୍ର ପୋଷ୍ଟ, ସାଲେରୀ 10,000 ଟଙ୍କା ଦିଆଯିବ। ଯଦି ଆପଣଙ୍କର +2 କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ ଅଛି କିମ୍ବା ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍ ଉପରେ ଡିପ୍ଲୋମା କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। Assistant teacher speech and language therapist post ବାହାରିଛି, ଇଏ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି, 9250 ସାଲେରୀ ମିଳିବ। ଯଦି ଆପଣଙ୍କର +2 ସାଇନ୍ସ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ ଅଛି କିମ୍ବା DHLS କିମ୍ବା BASLP course ଅଛି, ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାପରେ ଆର୍ଟ ଟିଚର ପୋଷ୍ଟ ବାହାରିଛି, ଆର୍ଟ ଟିଚର ପୋଷ୍ଟ ବାହାରିଛି, ଭିଜୁଆଲ୍ ପୋଷ୍ଟ ବାହାରିଛି। ଭିଜୁଆଲ୍ ଡିପାର୍ଟମେଣ୍ଟରେ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, 9000 ସାଲେରୀ ଦିଆଯିବ। ଯଦି ଆପଣଙ୍କର BFA in visual କିମ୍ବା ଫାଇନ୍ ଅର୍ ଆପ୍ଲାଇଡ୍ ଆର୍ଟ୍ସରେ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାପରେ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି ମେଲ୍ ପାଇଁ ଗୋଟିଏ, ସାଲେରୀ 8070 ଟଙ୍କା ମିଳିବ। ଯଦି ଅଷ୍ଟମ ପାସ୍ ସିମ୍ପଲ୍ ପାସ୍ କରିଛନ୍ତି ଆପଣ, ପାଇପାରିବେ। ଆଟେଣ୍ଡାଣ୍ଟ ଫିମେଲ୍ ପାଇଁ ମଧ୍ୟ ଗୋଟେ ପୋଷ୍ଟ ବାହାରିଛି, ଇଏ ମଧ୍ୟ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ଆପଣଙ୍କୁ ମିଳିପାରିବ ଏଇ ଜବ୍, ଆଉ 8070 ଟଙ୍କା ଆପଣଙ୍କୁ salary. Sweeper cum watchman, sweeper cum watchman ବାହାରିଛି। ସେ ସୁଇପର କାମ କରିବେ, ୱାଚମ୍ୟାନ୍ କାମ ମଧ୍ୟ କରିବେ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, 8070 ସାଲେରୀ ଦିଆଯିବ। ଅଷ୍ଟମ ପାସ୍ ସିମ୍ପଲ୍ ଯଦି ଆପଣ ପାସ୍ କରିଛନ୍ତି, ଆପଣଙ୍କୁ ଦେଇପାରିବେ ଏଇ ଜବ୍, ଆପଣ ଏଇ ଜବ୍କୁ ପାଇପାରିବେ। ତାପରେ ଦେଖନ୍ତୁ, ଭିଜୁଆଲ୍ ଇମ୍ପେୟାର୍ଡ଼, ଇଏ ମଧ୍ୟ ଟିଟିଲାଗଡ଼ ଭିଜୁଆଲ୍ ଇମ୍ପେୟାର୍ଡ଼ ସ୍କୁଲରେ ଅଛି, ପୋଷ୍ଟିଂ ବାହାରିଛି କିଛି। ଇଏ ହେଉଛି name of the post, vacancy, salary ଆଉ କ୍ୱାଲିଫିକେସନ୍। ତ ଦେଖନ୍ତୁ, ମୋବିଲିଟି ଟିଚର ଯଦି କଥା ହେବା, ଇଏ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, 9000 ଟଙ୍କା ସାଲାରୀ ମନ୍ଥଲି ଦିଆଯିବ। ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କିଛି ଓରିଏଣ୍ଟେସନ୍ ମୋବିଲିଟି ଉପରେ କୋର୍ସ କରିଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ। ଆଟେଣ୍ଡାଣ୍ଟ ଫିମେଲ୍ ପାଇଁ ଯଦି କଥା ହେବା, ଏଥିରେ ଗୋଟିଏ ପୋଷ୍ଟ ବାହାରିଛି ଭିଜୁଆଲ୍ ଇମ୍ପେୟାର୍ଡ଼ ସ୍କୁଲରେ, 8070 ଟଙ୍କା ସାଲାରୀ, ଅଷ୍ଟମ ପାସ୍ ସିମ୍ପଲ୍ ଯଦି କରିଛନ୍ତି, ଆପଣ ପାଇପାରିବେ। ତାପରେ ମ୍ୟାଟ୍ରନ୍ ୱାର୍ଡ଼େନ୍ ପୋଷ୍ଟ ବାହାରିଛି, ଏଥିରେ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କିଛି ହେଉ, ଯଦି ସେ ଡିପ୍ଲୋମା କିମ୍ବା ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍ ଉପରେ କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। 10,000 ଟଙ୍କା ମାସିକ ଆପଣଙ୍କୁ ସାଲେରୀ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଆଉ କିଛି ଏଲିଜିବିଲିଟି ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଏଜ୍ ଯଦି କଥା ହେବା, 21 ବର୍ଷରୁ 38 ବର୍ଷ ଭିତରେ ଯଦି ଏଜ୍ ତାଙ୍କର ଅଛି, ତାଙ୍କୁ କନସିଡ଼ର କରାଯିବ। ତାପରେ ସେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବ। ଯଦି SC, ST ଅଛନ୍ତି 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ। ଆଉ ଏଜ୍ ଯାହା ବି କିଛି କାଉଣ୍ଟ କରାଯାଉଛି, 1/1/2024, ଜାନୁଆରୀ ମାସ 1 ତାରିଖ ପର୍ଯ୍ୟନ୍ତ କାଉଣ୍ଟ କରାଯାଉଛି। କ୍ୟାଣ୍ଡିଡେଟ୍ ମୋଷ୍ଟ ବି ସେ ରେଜିଷ୍ଟ୍ରେସନ୍ କରିଥିବା ଦରକାର ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର କିମ୍ବା ଲୋକାଲ୍ ଏକ୍ସଚେଞ୍ଜ ଉପରେ। ସେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେ ତାଙ୍କ ନାମ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଏଇ ପୋଷ୍ଟକୁ ଆପ୍ଲାଇ ପୂର୍ବରୁ। ଆଉ ପ୍ରିଫରେନ୍ସ ସେମାନଙ୍କୁ ହିଁ ପ୍ରଥମେ ଦିଆଯିବ। ଯଦି କୌଣସି କ୍ୟାଣ୍ଡିଡେଟ୍ ଅଲରେଡ଼ି ହିୟରିଂ ଇମ୍ପେୟାର୍ଡ଼ କିମ୍ବା ଭିଜୁଆଲ୍ ଇମ୍ପେୟାର୍ଡ଼ ସ୍କୁଲରେ ସେ ଟିଚିଂ କରୁଛନ୍ତି, ତ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତାପରେ ପର୍ଟିକୁଲାର ରିକ୍ରୁଟମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହା କିଛି ପୋଷ୍ଟ ବାହାରିଛି, ଇଏ ହେଉଛି ଗୋଟେ ସିଲେକ୍ସନ୍ କମିଟି ଅଛି। ସେ କମିଟି ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଡିଷ୍ଟ୍ରିକ୍ଟ ସେସନ୍ କମିଟି, ସେଇ କମିଟି ଅଣ୍ଡରରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗୋଟେ ପ୍ୟାନେଲ୍ ଅଛି, ପ୍ୟାନେଲ୍ ଆପଣଙ୍କ ଡକୁମେଣ୍ଟକୁ ସର୍ଟଲିଷ୍ଟେଡ଼ କରିବେ। ତାପରେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ ପୋଷ୍ଟିଂ କରାଯିବ। ଇଏ ହେଉଛି ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି। ଯେହେତୁ ଇଏ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି, ଏନି ମୁହୂର୍ତ୍ତରେ ବି ଆପଣଙ୍କର କଣ୍ଟ୍ରାକ୍ଟ ଏଣ୍ଡ ବି ହେଇପାରେ, ତା ଅଲରେଡ଼ି ଏଇଠି ମେନସନ୍ ହେଇଛି। ସାଲେରୀ ଯାହା କିଛି ମିଳୁଛି ଆପଣଙ୍କୁ, Commissioner cum Secretary, Government of Odisha, Department of Social Security, Empowerment of Person with Disability, ଏଇ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେହେତୁ ଇଏ ହେଉଛି ଆପଣଙ୍କର ଟେମ୍ପୋରାରୀ ପୋଷ୍ଟ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଆପଣଙ୍କର ରାଇଟ୍ସ ନାହିଁ କି ଆପଣ କ୍ଲେମ୍ କରିପାରିବେ ଆଜ୍ ଏ ପରମାନେଣ୍ଟ ହିସାବରେ ଆପଣଙ୍କୁ।
ପୋଷ୍ଟିଂ ଦିଆଯାଉ ବୋଲି ଆପଣ କମ୍ପ୍ଲେନ୍ ଜମା ବି କରିପାରିବେ ନାହିଁ, ଯାହା ଅଲରେଡ଼ି ମେନସନ୍ ହେଇଛି। ଆଉ ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର। ଆପଣଙ୍କର ଏଜ୍, କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯଦି କିଛି ଅଛି, ଅଲ୍ ଡକୁମେଣ୍ଟ ଆପଣଙ୍କର ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ଦରକାର, ମାର୍କସିଟ୍ ଦରକାର, ଆଧାର, ଆଇଡେଣ୍ଟିଟି ପ୍ରୁଫ୍ ସାର୍ଟିଫିକେଟ୍ ଦରକାର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଆପଣଙ୍କର ଭାଲିଡ଼ ଯଦି RCI registration certificate ଅଛି, ଟିଚିଂ ଷ୍ଟାଫ୍, ମ୍ୟାଟ୍ରନ୍ କିମ୍ବା ୱାର୍ଡ଼େନ୍ର, ତା ପାଇଁ ମଧ୍ୟ ସାର୍ଟିଫିକେଟ୍ ଦରକାର। ଭାଲିଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର। ତାପରେ ଭାଲିଡ଼ ଡିଜାବିଲିଟି ସାର୍ଟିଫିକେଟ୍, ଯଦି କୌଣସି ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଏନଭେଲପ୍ ଦରକାର। ସେଇଥିରେ 40 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଆପଣ ତାକୁ ଇନକ୍ଲୁଡ଼ କରିବେ ସେଇଥିରେ। ସେଇ ଷ୍ଟାମ୍ପକୁ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଭିତରେ ସେଣ୍ଡ କରିବାର ଅଛି। ଆପଣ one original money receipt ଦରକାର ସେଇ ଷ୍ଟାମ୍ପର। ତାପରେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ କପି ଦରକାର, ଯାହାକି ଗେଜେଟେଡ଼ ଅଫିସର ଦ୍ୱାରା ଇସ୍ୟୁଡ଼ ହେଇଥିବ। ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ପୋଷ୍ଟାଲ ଥ୍ରୋରେ ସେଣ୍ଡ କରିବାର ଅଛି। ଆଡ୍ରେସ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି address: Office of the Secretary, Service Centre with Centre for the Disabled, Titilagarh, pin 767033। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। 200 ଟଙ୍କାର ପେମେଣ୍ଟ ମଧ୍ୟ, ନନ୍ ରିଫଣ୍ଡେବଲ୍ ପେମେଣ୍ଟ ମଧ୍ୟ କରିବାର ଅଛି। ମନି ରିସିପ୍ଟ ମଧ୍ୟ ସେଣ୍ଡ କରିବାର ଅଛି। ମନି ରିସିପ୍ଟ ସେଣ୍ଡ କରିବାର ଲାଷ୍ଟ ଡେଟ୍ ହେଉଛି ଯାହାକି ମାର୍ଚ୍ଚ ମାସ 13ରୁ ଆପଣ 28 ତାରିଖ ମାର୍ଚ୍ଚ ମାସ ଭିତରେ ଆପଣ ସେଣ୍ଡ କରିବାର ଅଛି, 10ଟା 30ରୁ 4ଟା ଭିତରେ। ଆପ୍ଲିକେସନ୍ ଆପଣଙ୍କର 28 ତାରିଖ ମାର୍ଚ୍ଚ ମାସ ଭିତରେ ହିଁ ପହଞ୍ଚିଯିବାର ଅଛି, ତେବେ ହିଁ ତାଙ୍କୁ କନସିଡ଼ର କରାଯିବ। ଆଉ ଆପ୍ଲିକେସନ୍ ଓନ୍ଲି ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ ହିଁ ଆପଣ ସେଣ୍ଡ କରିପାରିବେ। ଆଉ ଏନଭେଲପ୍ ଉପରେ କ୍ୟାପିଟାଲ ଲେଟର୍ ଆପଣଙ୍କୁ ମେନସନ୍ କରିବାର ଅଛି, "Apply for the post of concern"। ଯେଉଁ ପୋଷ୍ଟ ପାଇଁ ପର୍ଟିକୁଲାର ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟକୁ ମେନସନ୍ କରିବାର ଅଛି, ଲେଖିବାର ଅଛି "Apply for the post of ଅମୁକ ପୋଷ୍ଟ"। ଓକେ, ତ ସେଇ ହିସାବରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଇ ଅଫିସିଆଲ୍ ନୋଟିଫିକେସନ୍ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ Office of the Secretary, SSD, Titilagarh ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ସ୍ପେଶାଲ ସ୍କୁଲରେ ପୋଷ୍ଟ ବାହାରିଛି। ଗୋଟେ ହେଉଛି ହିୟରିଂ ଇମ୍ପେୟାର୍ଡ ଆଉ ଭିଜୁଆଲ୍ ଇମ୍ପେୟାର୍ଡ ଡିଜେବଲ୍ ପର୍ସନ୍ ସ୍କୁଲରେ କିଛି ପୋଷ୍ଟିଂ ବାହାରିଛି। ତ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଅଛି, ଯାହା ମୁଁ ଡିସ୍କସନ୍ କଲି, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସାଲେରୀ କେତେ, ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇସବୁ ଜିନିଷ ଡିସ୍କସନ୍ କଲେ। ଯଦି ବି କିଛି ଆପଣଙ୍କର କ୍ୱେରି ଅଛି, ଆପଣ ଏଇ ମେଲ୍ ID କିମ୍ବା ଏଇ ମୋବାଇଲ୍ ନମ୍ବରରେ କଲ୍ କରି ନିଜର ଡାଉଟ୍ ମଧ୍ୟ ସର୍ଟ ଆଉଟ୍ କରିପାରିବେ। I Hope ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି ଆପଣଙ୍କ ପାଇଁ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।